ଓଡ଼ିଶାର ହିତ ଗୋଟେ ରିଜନାଲ୍ ପାର୍ଟି ହିସାବରେ ରିଜନାଲ୍ ଆସ୍ପିରେସନ୍ସକୁ ସବୁବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ମଧ୍ୟ ସେ କହିଛନ୍ତି ଯେ ଆମେ ହାରିଯାଇଛୁ, କିନ୍ତୁ ଲୋକଙ୍କ ହୃଦୟରେ ଆମେ ଅଛୁ, ଲୋକଙ୍କ ପାଇଁ କାମ କରିବୁ। ବାର ବାର କହୁଛି, ଦଳ ଡିସାଇଡ଼୍ କରିବ କିଏ ଦଳର ଭଲ କିଏ ଚାହେଁ, ଦଳର ଭଲ କିଏ କରିବ। ତ ଦଳ ଯାହା ଚିନ୍ତା କରୁଛି, ଦଳର ଭଲ ପାଇଁ ଚିନ୍ତା କରୁଛି। କ'ଣ ହେଇଛି ତା ପାଇଁ କମିଟି ମଧ୍ୟ ଗଠନ କରାହେଉଛି, କେଉଁଠି ଆମେ କମ୍ବ୍ୟାକ୍ କରିବୁ, କେଉଁଠି ଆମେ ଭୁଲ, ତା ଷ୍ଟ୍ରାଟେଜି ପାଇଁ ଦଳ ମଧ୍ୟ ଗୋଟେ କମିଟି ଫର୍ମ କମିଟି ମଧ୍ୟ ଖୋଜିବ କ'ଣ ଭୁଲ ହେଇଛି, କେଉଁ ଜାଗାରେ ଆମେ ଲୋକଙ୍କ ସହିତ କନେକ୍ଟ କଲୁ, ଲୋକଙ୍କ ପାଇଁ ଏତେ କାମ କଲା ପରେ କେଉଁ ଜାଗାରେ ଆମେ ସର୍ଟଫଲ୍ ରହିଲୁ, ସେଟା ମଧ୍ୟ ଇଣ୍ଟ୍ରୋସ୍ପେକ୍ଟ କରିବାର ଆମର ଆବଶ୍ୟକ ଅଛି।
କମିଟି ଖୋଜିବ କାହା ପାଇଁ ଦାୟୀ?
ସବୁଦିନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ରହିବେ ଆମ ପାଇଁ, ସବୁଦିନ ସେ ମୁଖ୍ୟମନ୍ତ୍ରୀ ରହିବେ। ତ ଆଜି ଆମେ ମୁଖ୍ୟମନ୍ତ୍ରୀ ସହିତ ଭେଟିଲୁ ଏବଂ ତାଙ୍କୁ ଓଡ଼ିଶାବାସୀଙ୍କର ମନର କଥା କହିଲୁ ଯେ ଆଜି କିପରି ଭାବରେ ପ୍ରତ୍ୟେକ ଓଡ଼ିଆ କାନ୍ଦୁଛନ୍ତି, ତାଙ୍କୁ ଝୁରୁଛନ୍ତି। ଆଜି ସୋସିଆଲ ମିଡ଼ିଆ ସାରା ଭର୍ତ୍ତି ହେଇଛି ଯେ ନବୀନ ପଟ୍ଟନାୟକ ଝୁରୁଛନ୍ତି। ଆଜି ସାର୍ ମଧ୍ୟ ବହୁତ ଦୁଃଖିତ ହେଲେ ଯେ ଆମେ ଓଡ଼ିଶାବାସୀଙ୍କୁ ଯେଉଁ ସେବା ଯୋଗାଉଥିଲୁ, ଆଜି ସେବା ଯୋଗାଇ ପାରିବୁନି। କିନ୍ତୁ ସେ ଆଜି ଆମକୁ ସେ କଥା କହିଛନ୍ତି ଯେ ସେ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବେ। ଦେଖନ୍ତୁ, ଓଡ଼ିଶା ଲୋକ ଜାଣିଛନ୍ତି ଓଡ଼ିଶା ପାଇଁ କିଏ କାମ କରୁଛନ୍ତି।
ନା, ଓଡ଼ିଶା ଲୋକ ଏ କଥା କହୁଛନ୍ତି।
ଓଡ଼ିଶା ଲୋକ କେହି କହୁନାହାନ୍ତି, ଓଡ଼ିଶା ଲୋକ କେହି କହୁନାହାନ୍ତି। କିଛି ଗଣମାଧ୍ୟମ ତାକୁ କହୁଛନ୍ତି, କିଛି ବିରୋଧୀ ଦଳ ତାକୁ କହୁଛନ୍ତି, କିଛି ବିରୋଧୀ ଦଳ ସେମାନଙ୍କର କୁଚକ୍ରକୁ ସଫଳ ହେବା ପାଇଁ ଏପରି କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନ ଓଡ଼ିଶାବାସୀ ଆଗାମୀ ଦିନ ମୋ ଉପଲବ୍ଧି ହେଉଛି ଓଡ଼ିଶାବାସୀ ଭୁଲ କରିଛନ୍ତି, ଆଜି ପଶ୍ଚାତାପ କରୁଛନ୍ତି।
ନା, ଆପଣ ଉପଲବ୍ଧି କରୁଛନ୍ତି?
ଏବଂ ଆଗାମୀ ଦିନ ଯଦି କାଲି ଇଲେକ୍ସନ୍ ହୁଏ, ମୋର ଦାବି ରହୁଛି ଯଦି କାଲି ଇଲେକ୍ସନ୍ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ 85% ଭୋଟ ନ ପାଇବେ, ଆମେ ସମସ୍ତେ ଦଳ ଛାଡ଼ିଦେବୁ।
ଆପଣମାନଙ୍କୁ ମାନେ ଦୁଇ ଦିନରେ ମୁଖ୍ୟମନ୍ତ୍ରୀ ରାଜିନାମା କରିଗଲେ କାହିଁକି?
ଆଜି ଯଦି ଆପଣ ଇଲେକ୍ସନ୍ କରିବେ, ଆଜି ଯଦି ଇଲେକ୍ସନ୍ କରିବେ, ଯେଉଁ ଗଣମାଧ୍ୟମ ମାଧ୍ୟମରେ ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ବିବ୍ରତକର ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଦେହ ଭଲ ନାହିଁ, ଫୋନ୍ କରିଥିଲେ ଥରେ, ତାଙ୍କ କର୍ତ୍ତବ୍ୟ ହେଉନଥିଲା ଯେ ଆପଣଙ୍କର ଇଲେକ୍ସନ୍ ର୍ୟାଲିରେ ସେ ପ୍ରଚାର କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦେହ ଭଲ ନାହିଁ, ଶୁଣୁଛନ୍ତି ଗୋଟେ ବର୍ଷ କାଳ।
ସେଇଥିରେ ଲୋକ ଭୋଟ ଦେଇଦେଲେ?
ଗୋଟେ ବର୍ଷ କାଳ କିଏ ଥିଲା ଆଜ୍ଞା ପ୍ରଧାନମନ୍ତ୍ରୀ?
ନାଇଁ, ସେଇଥିରେ ଲୋକ ଭୋଟ ସେଇଥିରେ ଭୋଟ ଦେଇଦେଲେ କି?
ପଚାରିଥିଲେ ଦିନେ, ନିଜ କର୍ତ୍ତବ୍ୟ କରିଥିଲେ, ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ଜବାବ ଦେବେ। ଆଜି ଓଡ଼ିଶାବାସୀ ନବୀନ, ଆଜି ଓଡ଼ିଶାବାସୀ ଜବାବ ଦେବେ।
ଜବାବ ଆଉ 5 ବର୍ଷ ଆଜ୍ଞା।
ପୁଣି ଆଗାମୀ ଦିନରେ ଆମେ ଲୋକଙ୍କ ପାଇଁ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି, ଯେଭଳି ଭାବେ ଆମେ ସେବା କରୁଛୁ ସେଇ ସେବା ଜାରି ରଖିବୁ। ଆମର ଲୋକଙ୍କ ପାଇଁ ସେବା ମନୋବୃତ୍ତି ସବୁଦିନ ଥିଲା, ଆଜି ମଧ୍ୟ ଅଛି। ଏବଂ ଅନ୍ୟମାନେ ଯେଉଁମାନେ କୁଚକ୍ରାନ୍ତ କରି ଲୋକଙ୍କୁ ଭ୍ରମିତ କରି ଆଜି କ୍ଷମତାକୁ ଆସୁଛନ୍ତି, ସେମାନେ ସେ ସ୍ୱାଦ ମଧ୍ୟ ଲୋକ ଚାଖିବେ। ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଡିକ୍ଲାଇନ୍ ହେବା ସମୟରେ ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି। ଓଡ଼ିଶାବାସୀ ଭୁଲ ମଧ୍ୟ ଆଜି ପଶ୍ଚାତାପ କରୁଛନ୍ତି।
ନାଇଁ, ଆପଣ କାହିଁ ହାରିଲେ?
ଦେଖନ୍ତୁ, କିଛି ନିର୍ଦ୍ଦିଷ୍ଟ ଲୋକ ତାଙ୍କର ଇଲେକ୍ଟ୍ରାଲ ସକ୍ସେସ୍ ପାଇଁ କିଛି ଲୋକକୁ ଟାର୍ଗେଟ୍ କରୁଛନ୍ତି। ଓଡ଼ିଶା ପାଇଁ ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ଓଡ଼ିଶାବାସୀ କେବେ ଭୁଲିବେ ନାହିଁ। ଏକଥା ମୁଁ ସ୍ପଷ୍ଟ କରୁଛି। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଯେଉଁମାନେ କାମ କରୁଛନ୍ତି, ଓଡ଼ିଶାବାସୀ ତାଙ୍କୁ କେବେ ଭୁଲି ପାରିବେ ନାହିଁ। ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଚକ୍ରାନ୍ତ, ସେ ଚକ୍ରାନ୍ତର ଜବାବ ଓଡ଼ିଶାବାସୀ ଆଗାମୀ ଦିନ ଦେବେ।
5 ବର୍ଷ, 5 ବର୍ଷ।
ଦେଖନ୍ତୁ, ଭାଗ୍ୟ କାଲି କିଏ କ'ଣ ହେବ କେହି ଜାଣିନାହିଁ।
ସରକାର କ'ଣ ଅଧା ଭାଙ୍ଗିବ?
ଆଜି ଇନ୍ଦିରା ଗାନ୍ଧୀ ହାରିଯାଇଥିଲେ, ଇନ୍ଦିରା ଗାନ୍ଧୀ ଜିତି, ତ କାଲି କ'ଣ ହେବ କେହି ଜାଣିନାହାନ୍ତି। ଯଦି ସେତେ କାଲି ଯଦି କ'ଣ ହେବ ଯଦି ଆପଣମାନେ କହିପାରିବେ, ତାହେଲେ ଆପଣମାନେ ଭଗବାନ ହେବେ, ଆପଣମାନେ ଭଗବାନ ହେବେ।
ସରକାର ତ ଅଧାରୁ ଭାଙ୍ଗିବାର ନାହିଁ। ନାଇଁ, ସରକାର ତ ଅଧାରୁ ଭାଙ୍ଗିବାର ନାହିଁ। ନାଇଁ, ସରକାର ତ ଅଧାରୁ ଭାଙ୍ଗିବାର ନାହିଁ।
ଆସନ୍ତା ତାରିଖ the world will change between the cup and the sip.
ଆଚ୍ଛା,
କାଲି କ'ଣ ହେବ କେହି ଜାଣିନାହାନ୍ତି, ସେ ଆଗାମୀ ଦିନ କ'ଣ ହେବ।
ସେ ଆଶାରେ ଅଛନ୍ତି ଆପଣମାନେ?
ନିଶ୍ଚିତ ଭାବରେ ଲୋକଙ୍କ ସେବା କରୁଛୁ, 25 ବର୍ଷ ପ୍ରିୟ ମୁଖ୍ୟମନ୍ତ୍ରୀ ସେବା କରୁଛନ୍ତି। ଆଜି ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ଲୋକଙ୍କ ସେବା କରନ୍ତୁ, ଲୋକ ଆମକୁ ବିଶ୍ୱାସ ରଖିଛନ୍ତି। ଆଜି ବି 41% ଲୋକ ଆମକୁ ବିଶ୍ୱାସ କରିକି ଭୋଟ ଦେଇଛନ୍ତି। ତ ସେ 41% ଲୋକଙ୍କ ସହିତ ସାରା ଓଡ଼ିଶାବାସୀଙ୍କ ପାଇଁ ଆମେ କାମ କରିବୁ। ଦେଖନ୍ତୁ, ଦଳର ଏଇଟା ହେଉଛି ଦଳର ଇଣ୍ଟରନାଲ ମ୍ୟାଟର, କିଏ ରହିବ ନ ରହିବ ଦଳର ସୁପ୍ରିମ ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତ ଦଳର ଯେଉଁ ନିଷ୍ପତ୍ତି ସେଟା ଆମ ପାଇଁ ନିଷ୍ପତ୍ତି, ତ କିଏ ରହିବ ନ ରହିବ ସେଟା
ପାଣ୍ଡିଆନ କାଲିଠୁ ଦିଲ୍ଲୀ ପଳେଇଲେଣି, ଆପଣଙ୍କ ପାଖରେ ଖବର ଅଛି?
ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ସଠିକ୍ ଖବର ଥିବ ଜାଣିଥିବେ, ମୋ ପାଖରେ ସେମିତି ସଠିକ୍ ଖବର ନାହିଁ। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହୁଛି, ବିଶେଷ କରି ଆପଣ ଚ୍ୟାନେଲକୁ କ୍ଲିୟର କରୁଛି, ଓଡ଼ିଶାବାସୀ ଜାଣିଛନ୍ତି ଓଡ଼ିଶା ପାଇଁ କିଏ କାମ କରୁଛନ୍ତି।
ହଁ,
ସ୍ପୋର୍ଟସ୍ କ୍ଷେତ୍ରରେ ହେଉ, ଏଗ୍ରିକଲଚର ସେକ୍ଟର ହେଉ, ସ୍କୁଲ ସେକ୍ଟର ହେଉ, ଏଭ୍ରି ସେକ୍ଟର କିଏ କାମ କରୁଛନ୍ତି ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ତାର ବେଶୀ ଆଉ ସ୍ପଷ୍ଟ ମୋର ଦେବା ପାଇଁ ଉଚିତ ନୁହେଁ। ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ, ସେ ପାଇଁ ସମସ୍ତ ବିଜୁ ଜନତା ଦଳ କର୍ମୀ ଆମେ ତତ୍ପର ଅଛୁ ଫୁଲ୍ ଦମରେ।
ସାର୍, କମବ୍ୟାକ୍ କରିବା ପାଇଁ କଣ ରଣନୀତି? କମବ୍ୟାକ୍ କରିବା ପାଇଁ କଣ ରଣନୀତି?
କମ୍ ବ୍ୟାକ୍ କରିବା।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ରଣନୀତି ଥିଲା ଯେ ଲୋକମାନଙ୍କ ପାଇଁ ସେବା କରିବାର, ସେ ସେବା ମନୋଭାବ ଆଜି ବି ଆମ ଭିତରେ ଅଛି ଏବଂ ଲୋକ ମଧ୍ୟ ଆଜି ଝୁରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହରେଇ। ସେ କେବେ ଭାବିନଥିଲେ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିବେ ନାହିଁ, ଏକଥା କେହି ଭାବିନଥିଲେ କେବେ ବି।
ନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବି ତ
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି ଯେଉଁପରି ଭାବରେ, ମୁଁ ଭାବୁଛି ଆପଣ ଯଦି ଏ କଥାଟା ଭାରତୀୟ ଜନତା ପାର୍ଟିର କ୍ୟାଡର୍ସକୁ ପଚାରିବେ, ତାଙ୍କ ନେତୃମଣ୍ଡଳୀ ପଚାରିବେ ଯେ 10 10ଟା ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାରେ କ୍ୟାମ୍ପେନ୍ କରୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ 3 ଦିନ ରହୁଛନ୍ତି, ଲୋକସଭା ସ୍ପିକର ରହୁଛନ୍ତି, ତ କ'ଣ ଆବଶ୍ୟକ ଅଛି ଗୋଟେ ରାଜ୍ୟକୁ ତା ରେଜଲ୍ଟ?
ତା ରେଜଲ୍ଟ ତ ପାଇଲେ ନା ସେମାନେ?
ଏଠି ସେଇ ଜାଗାରେ ସମ୍ବଲପୁରରେ ଭାରତର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତର ସବୁଠାରୁ ପପୁଲାର ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ, କିନ୍ତୁ ଅପରପକ୍ଷରେ ଇଲେକ୍ସନ୍ କ୍ୟାମ୍ପେନ୍ରେ କହିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜାଣିନାହାନ୍ତି। ତ କିଏ ମିଛ କହୁଛନ୍ତି, କିଏ ସତ କହୁଛନ୍ତି, ଆଗେ ଇଣ୍ଟ୍ରୋସ୍ପେକ୍ଟ।
ନାଇଁ, ସେ ସିମ୍ପାଥି ନେଇ କହିଲେ।
କିଛି ସିମ୍ପାଥି ନାହିଁ ଆଜ୍ଞା। ମିଛ କହିବା ଭାରତୀୟ ଜନତା ପାର୍ଟିର ଗୋଟେ ତାଙ୍କର ଅଭ୍ୟାସ ଅଛି ଯେ झूठ को बार बार बोलो, जब तक सच ना हो जाए उसको बोलते रहो।
ମିଟିଂରେ ଆଜ୍ଞା ନଥିଲେ, ଭିକେ ପାଣ୍ଡିଆନ ନଥିଲେ।
ଓକେ, ଠିକ ଅଛି, thank
ପାରିବିନି ଆଜ୍ଞା। ଆମେ ଯେଉଁମାନେ, ମୁଁ ପଛ ଧାଡ଼ିରେ ବସିଥିଲି, ଯେଉଁମାନେ ଭିଜିବଲ୍ ଥିଲେ, ଆମେ ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରୁଛୁ। ମୁଖ୍ୟମନ୍ତ୍ରୀ ଖୁବ୍ ସୁନ୍ଦର ଭାବେ ଆମକୁ ବୁଝେଇଛନ୍ତି ଯେ ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କର ଆମ ଉପରେ ଆହୁରି ବିଶ୍ୱାସ ଅଛି। 41% ଭୋଟ ସାର୍ ଆମେ ପାଇଛୁ। ତ ଲୋକ ବିଶ୍ୱାସ, ଜନମତ ଆଜି ଆମ ସପକ୍ଷରେ ମଧ୍ୟ ଅଛି ଏବଂ ଓଡ଼ିଶାର ହିତ, ଗୋଟେ ରିଜନାଲ୍ ପାର୍ଟି ହିସାବରେ ରିଜନାଲ୍ ଆସ୍ପିରେସନ୍ସକୁ ସବୁବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ମଧ୍ୟ ସେ କହିଛନ୍ତି ଯେ ଆମେ ହାରିଯାଇଛୁ, କିନ୍ତୁ ଲୋକଙ୍କ ହୃଦୟରେ ଆମେ ଅଛୁ, ଲୋକଙ୍କ ପାଇଁ କାମ କରିବୁ।
ଯେ ଷ୍ଟାର କ୍ୟାମ୍ପେନରରେ ଦ୍ୱିତୀୟ ନମ୍ବର ସ୍ଥାନରେ ଭିକେ ପାଣ୍ଡିଆନଙ୍କ ନାଁ ଥିଲା, କିନ୍ତୁ
କିନ୍ତୁ ଏକ ନମ୍ବରରେ ବୁଲୁଥିଲେ।
ଦେଖନ୍ତୁ, ମୁଁ ବାର ବାର ସେଇଟା ଆପଣ ସ୍ପଷ୍ଟୀକରଣ କରୁଛି। ଆପଣ ଯଦି କିଛି ପର୍ସନାଲ୍ କୋଶ୍ଚିନ୍ସ ଅଛି, ଆପଣ ପର୍ସନାଲ୍ ପଚାରିପାରିବେ। ବାର ବାର କହୁଛି, ଦଳ ଡିସାଇଡ଼୍ କରିବ କିଏ ଦଳର ଭଲ କିଏ ଚାହେଁ, ଦଳର ଭଲ କିଏ କରିବ। ତ ଦଳ ଯାହା ଚିନ୍ତା କରୁଛି, ଦଳର ଭଲ ପାଇଁ ଚିନ୍ତା କରୁଛି। କ'ଣ ହେଇଛି ତା ପାଇଁ କମିଟି ମଧ୍ୟ ଗଠନ କରାହେଉଛି, କେଉଁଠି ଆମେ କମ୍ବ୍ୟାକ୍ କରିବୁ, କେଉଁଠି ଆମେ ଭୁଲ, ତା ଷ୍ଟ୍ରାଟେଜି ପାଇଁ ଦଳ ମଧ୍ୟ ଗୋଟେ କମିଟି ଫର୍ମ କମିଟି ମଧ୍ୟ ଖୋଜିବ କ'ଣ ଭୁଲ ହେଇଛି, କେଉଁ ଜାଗାରେ ଆମେ ଲୋକଙ୍କ ସହିତ କନେକ୍ଟ କଲୁ, ଲୋକଙ୍କ ପାଇଁ ଏତେ କାମ କଲା ପରେ କେଉଁ ଜାଗାରେ ଆମେ ସର୍ଟଫଲ୍ ରହିଲୁ, ସେଟା ମଧ୍ୟ ଇଣ୍ଟ୍ରୋସ୍ପେକ୍ଟ କରିବାର ଆମର ଆବଶ୍ୟକ ଅଛି।
କମିଟି ଖୋଜିବ କାହା ପାଇଁ ଦାୟୀ?